ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦଳର ଦାବି ପ୍ରସଙ୍ଗରେ ବିଜେଡିର ଆଜି ପ୍ରେସମିଟ୍। କେନ୍ଦ୍ରୀୟ ରାଜସ୍ୱରୁ ରାଜ୍ୟର ଭାଗ ସର୍ବନିମ୍ନ 50% କରିବା ପାଇଁ ଦାବି କରିଛୁ। ବର୍ତ୍ତମାନ ତାହା 42% ରହିଛି। ସେହିଭଳି କେନ୍ଦ୍ରୀୟ ଯୋଜନାର ଆର୍ଥିକ ଅନୁପାତ ବଢ଼ାଇବା ପାଇଁ ବିଜେଡି ଦାବି ରଖିଛି। ଅନ୍ୟପଟେ କାହିଁକି ସ୍ୱତନ୍ତ୍ର ଅନୁଦାନ ଦିଆଯିବନି, ଭାରତୀୟ ଜନତା ପାର୍ଟିର ସରକାର ଅର୍ଥ କମିଶନ ପାଖରେ କ'ଣ ଡିମାଣ୍ଡ ରଖିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଦଳ, ଯାହାର କାଉଣ୍ଟର ମଧ୍ୟ ଭାରତୀୟ ଜନତା ପାର୍ଟି କରିଛି।
ଯେଉଁ କେନ୍ଦ୍ରୀୟ ରାଜସ୍ୱର ଯେଉଁ ଭାଗ ଓଡ଼ିଶାକୁ ଦିଆଯାଏ ସେଟା 42% ଅଛି ଏବଂ 41%, ଏବଂ ଆମେ ତାକୁ ଅନୁରୋଧ କରିଛୁ କମିଶନକୁ ସେଟା ସର୍ବନିମ୍ନ 50% ହେବାର ଆବଶ୍ୟକତା ରହିଛି। ଏବଂ ସେହିପରି ଆପଣ ଜାଣିଥିବେ ଯେ ସେଣ୍ଟ୍ରାଲି ସ୍ପନ୍ସର୍ଡ ଯେଉଁ ସ୍କିମ୍ ଅଛି CSS, କିଛି ବର୍ଷ ତଳେ ଭାରତ ସରକାର ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଯେତିକି ଥିଲା ସଂଖ୍ୟା ତାକୁ କମେଇ ଦେଲେ ଏବଂ ମୋଟାମୋଟି 8ଟା ସ୍କିମ୍କୁ ସେ କାଟିଦେଲେ ତାଲିକାରୁ। ତ ଆମେ କହୁଛୁ ଯେହେତୁ ତୁମେ 8ଟା ସ୍କିମ୍କୁ କାଟିଦେଲ, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଯେଉଁ ଅନୁଦାନ ଦେବାର ଯେଉଁ ଅନୁପାତ ପରସେଣ୍ଟେଜ ତାକୁ ତୁମକୁ ବଢ଼େଇବାକୁ ପଡ଼ିବ।
ଯଦି ଓଡ଼ିଶା ଆଜି ଗରିବ ହେଇଛି, ଏଇ 24 ବର୍ଷ ଏଇ ଯେଉଁ ନେତାମାନେ ଆଜି ପ୍ରେସମିଟ୍ କରିକି ବିଳିବିଳଉଛନ୍ତି, 24 ବର୍ଷ ଏମାନେ କ୍ଷମତାରେ ରହିଲେ, ପୁରା କ୍ଷମତାକୁ ଉପଭୋଗ କରି ନିଜର ସମ୍ପତ୍ତି ବାଡ଼ି ବଢ଼େଇଲେ, କିନ୍ତୁ ଓଡ଼ିଶାଟାକୁ ଗରିବ କରିକି ଏମାନେ ଛାଡ଼ି ଦେଇ ଗଲେ। ଏମାନଙ୍କର ଯଦି ଏତେ ଦରଦ ଆଜି ବାହାରି ପଡୁଛି, ଏ ଦରଦ ଏମାନେ ସରକାର ଥିଲାବେଳେ କୁଆଡ଼େ ଯାଇଥିଲା?